ଧାରା 370 ଏବଂ ଧାରା 35 ଉଚ୍ଛେଦ ପରେ ବରଗଡ଼ରେ କ'ଣ ସବୁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଦେଖନ୍ତୁ ସୁନିତା, 370ର ଯେଉଁ ଆଜି ଯେଉଁ ବିଲ୍ ପାରିତ ହୋଇଛି ଏବଂ ଯେଉଁ ନରେନ୍ଦ୍ର ମୋଦିଙ୍କର ଐତିହାସିକ ଏହି ପଦକ୍ଷେପ ବୋଲି କୁହାଯାଉଛି। ଆମ ସହିତ ଅଛନ୍ତି ବରଗଡ଼ର ଜନସାଧାରଣ, ତାଙ୍କର ସହିତ ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ଆଜି ଏଡ଼େ ବଡ଼ ନିଷ୍ପତ୍ତି ନିଆଯାଇଛି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଭାରତବର୍ଷରେ ଯେତେ ବି ଧାରା ସମ୍ବିଧାନରେ ଅଛି, 370 ଧାରା ସବୁଠାରୁ ଗୋଟେ କଳଙ୍କିତ ଧାରା ଥିଲା। ଏଇ ଧାରା ଯେଉଁଦିନ ଜନ୍ମ ନେଲା, ସେଇ ଦିନଠୁ ଜନ ଅସନ୍ତୋଷ କୁହୁଳି ଚାଲିଛି ଭାରତବର୍ଷରେ। ଏବଂ ଆଜି ହେଉଛି ସେଇ ଐତିହାସିକ ଦିବସ, ଆଜି ଗୋଟେ ବିଜୟ ଦିବସ ବୋଲି କହିବା ଯେ ଅଖଣ୍ଡ ଭାରତର ସ୍ୱପ୍ନ ଆଜି ସାକାର ହେଇଛି, ଯେ ଆମେ ଗୋଟିଏ ଗୋଟିଏ ମାଟିରେ ଥାଇକି ଆମେ ଅଲଗା ଅଲଗା ବୋଲି ନିଜକୁ ଭାବୁଥିଲେ। ଭୂସ୍ୱର୍ଗ କାଶ୍ମୀର ସେଇ ଦିନଠୁ କାନ୍ଦୁଥିଲା ଏବଂ କାଶ୍ମୀର ଉପରେ ସେଇ ଦିନଠୁ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ଯେ କ'ଣ କାଶ୍ମୀର କ'ଣ ଭାରତରୁ ଅଲଗା? ଆମେ ସବୁବେଳେ କହୁଥିଲେ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଥିଲା, ଅଛି ଆଉ ରହିବ। ଏବଂ ଏଇ ଯେଉଁ ସର୍ବଜନ ହିତାୟ ହିସାବରେ 370 ଧାରାର ଆଜି ଉଚ୍ଛେଦ ହେଲା, ଏଇଟା ନିଶ୍ଚିତ ଭାବରେ ଏକ ଐତିହାସିକ ଏବଂ ସାହସିକ ଏବଂ ବୀରତ୍ୱର ପଦକ୍ଷେପ।
ନିଶ୍ଚିତ ରୂପରେ ଆଉ କିଛି ଯିବା, କ'ଣ କହିବେ ଆଜି ଯେଉଁ ପଦକ୍ଷେପ ନରେନ୍ଦ୍ର ମୋଦି ନେଇଛନ୍ତି, ଆପଣ ବରଗଡ଼ବାସୀ କ'ଣ କହିବେ?
ମୁଁ ବରଗଡ଼ ଜିଲ୍ଲା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ହିସାବରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଧନ୍ୟବାଦ ଦେବି। ଏ ଯେଉଁ ଧାରା 370 ଉଚ୍ଛେଦ କଲେ, ଆଜି ଭାରତବର୍ଷର ସମସ୍ତଙ୍କ ପାଇଁ ଐତିହାସିକ ଦିନ। ଏବଂ ମୁଁ ଛୁଆ ଦିନ ମୁଁ ଜାଣିକରି ଆସିଛେ ଯେ ଗୋଟେ କଥା କହୁଥିଲେ, ଗୋଟେ ନାରା ଦିଆହେଉଥିଲା, ଏକ ଦେଶ ମେଁ ଦୋ ନିଶାନ, ଦୋ ପ୍ରଧାନ, ଦୋ ବିଧାନ, नहीं चलेगा, नहीं चलेगा। ଭାରତବର୍ଷର ଯେ କଳଙ୍କିତ ଆମେ କହେମା 370 ଧାରା ଆଜି ଉଚ୍ଛେଦ ହେଇଛି। ଆମେ ଭାରତବର୍ଷର ସମଗ୍ର ହିମାଳୟ
ଏବଂ ଧାରା 35 ଉଚ୍ଛେଦ ପରେ ବରଗଡ଼ରେ କିଭଳି ପ୍ରତିକ୍ରିୟା ରହୁଛି, ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ମହେନ୍ଦ୍ର ସାହୁ।